ଆପୋଲୋରେ ନବ ଦାସଙ୍କ 2 ଘଣ୍ଟା ଚିକିତ୍ସା ହୋଇଥିଲା। 2 ଘଣ୍ଟା ମାନେ ସନ୍ଧ୍ୟା 5ଟା 26 ମିନିଟରୁ 7ଟା 30 ପର୍ଯ୍ୟନ୍ତ ଚାଲିଥିଲା ଚିକିତ୍ସା। 2 ଘଣ୍ଟା ଚିକିତ୍ସା ପାଇଁ ଖର୍ଚ୍ଚ ହୋଇଛି 2,30,000 ଟଙ୍କା। ଦର୍ଶକ ବନ୍ଧୁ, ଦିନ ଗଡୁଛି, ଏବେ ନବ ଦାସଙ୍କ ହତ୍ୟାକାଣ୍ଡ ଘଟଣାରେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଯେଉଁଦିନ ନବ ଦାସଙ୍କୁ ହତ୍ୟା କରାଗଲା, ସେଦିନ ସାରା ବିଶ୍ୱର ନଜର ଓଡ଼ିଶା ଉପରେ ଥିଲା, କାରଣ ସେଦିନ ଓଡ଼ିଶାରେ ବିଶ୍ୱକପ୍ ହକି ଆୟୋଜନ କରାଯାଉଥିଲା। କିଛି ସମୟ ପରେ ଆରମ୍ଭ ହୋଇଥାନ୍ତା ହକି ଫାଇନାଲ। ଆଉ ଏହା ପୂର୍ବରୁ ଗୋଟିଏ ଖବର ସବୁ ଗଣମାଧ୍ୟମରେ ଛାଇ ହୋଇଗଲା। ଦର୍ଶକ ବନ୍ଧୁ, ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଗୁଳି କରି ହତ୍ୟା କରାଗଲା, ଆଉ ତାପରେ ଏୟାରଲିଫ୍ଟ କରାଯାଇ ଭୁବନେଶ୍ୱରକୁ ଅଣାଗଲା। ଭୁବନେଶ୍ୱର ଆପୋଲୋ ହସ୍ପିଟାଲରେ ରଖାଗଲା। ସନ୍ଧ୍ୟା ପର୍ଯ୍ୟନ୍ତ କିଛି ସ୍ପଷ୍ଟ ସୂଚନା ଜଣାପଡ଼ିଲା ନାହିଁ। ଆଉ ପରେ ଜଣାପଡ଼ିଲା ଆଉ ନବ ଦାସ ନାହାନ୍ତି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ନବ ଦାସଙ୍କୁ ଯେତେବେଳେ ଆପୋଲୋ ହସ୍ପିଟାଲରେ ଭର୍ତ୍ତି କରାଗଲା, ସେତେବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ତାଙ୍କର ବ୍ୟକ୍ତିଗତ ସଚିବ ଭି.କେ. ପାଣ୍ଡିଆନ ମଧ୍ୟ ଉପସ୍ଥିତ ଥିଲେ। ଆଉ ଏହାରି ଭିତରେ ଏକ ତଥ୍ୟ ସାମ୍ନାକୁ ଆସୁଛି, ଯେଉଁ ତଥ୍ୟ ହେଉଛି ଆପୋଲୋରେ 2 ଘଣ୍ଟା ଧରି ଚିକିତ୍ସା କରାଯାଇଥିଲା ନବ ଦାସଙ୍କୁ। ମାତ୍ର 2 ଘଣ୍ଟା ଧରି ଚିକିତ୍ସା କରାଯାଇଥିଲା ଆପୋଲୋରେ, ଯେଉଁଥିପାଇଁ ଖର୍ଚ୍ଚ ହୋଇଥିଲା 2,30,000 ଟଙ୍କା। ଗୁଳିମାଡ଼ ପରେ ଆପୋଲୋ ହସ୍ପିଟାଲରେ ନବ ଦାସଙ୍କ ସର୍ଜରୀ ହୋଇଛି। ଆଉ ସେଇ 2 ଘଣ୍ଟା ହେଉଛି 5ଟା 26ରୁ 7ଟା 30 ପର୍ଯ୍ୟନ୍ତ ଆପୋଲୋରେ କୁଆଡ଼େ ନବ ଦାସଙ୍କ ଚିକିତ୍ସା ଚାଲିଥିଲା, ଆଉ ସେଥିପାଇଁ 2,30,000 ଟଙ୍କା ଖର୍ଚ୍ଚ ହୋଇଥିଲା। Bureau report, Odisha Bhaskar.